ଏମବିସି ଟିଭି ସ୍ପେଶାଲକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦ୍ୱିତୀୟ ଥର ପାଇଁ ଭାରତ ମାଟିରେ ପଡ଼ିଲା ଚିତାଙ୍କ ପାଦ। ଏବେ କୁନୋ ଜାତୀୟ ଉଦ୍ୟାନରେ ଚିତା ସଂଖ୍ୟା ବୃଦ୍ଧି ପାଇ 20 ଛୁଇଁଲା। ପ୍ରଥମ ପର୍ଯ୍ୟାୟରେ 8ଟି ଚିତା ଆସିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଆସିଛି 12ଟି ଚିତା। ଏଥର 7ଟି ଅଣ୍ଡିରା ଓ 5ଟି ମାଇ ଚିତା ବାଘକୁ ଦକ୍ଷିଣ ଆଫ୍ରିକାରୁ ଭାରତ ମାଟିକୁ ପାଛୋଟି ଅଣାଯାଇଛି। ପ୍ରାୟ 10 ଘଣ୍ଟାର ଉଡ଼ାଣ ପରେ ଭାରତରେ ପହଞ୍ଚିଥିଲେ ଏହି ଚିତା ଦଳ। ସେମାନଙ୍କୁ ଆଣିବା ପାଇଁ ପ୍ରସ୍ତୁତ ହୋଇଥିଲା ବାୟୁସେନାର ବିଶାଳ କାର୍ଗୋ ବିମାନ C-17 globe master. ପ୍ରାୟ 8000 କିଲୋମିଟର ବିମାନ ଯାତ୍ରା ପରେ ବି ସତେଜ ଓ ଫୁର୍ତ୍ତିଲା ଅଛନ୍ତି ଶିକାରୀ ଜୀବ। ଆଉ କୁନୋ ଜାତୀୟ ଉଦ୍ୟାନରେ ଦୌଡ଼ିବା ଆରମ୍ଭ କରିଛନ୍ତି ଚିତାପଲ।
ଭାରତରେ ବଢ଼ିଲା ଚିତା ବଂଶ। ଦକ୍ଷିଣ ଆଫ୍ରିକାରୁ ଆସିଲା ଆଉ 12 ଚିତା। ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନ ରବିବାର ଏହି ନୂଆ ଅତିଥିଙ୍କୁ ସ୍ୱାଗତ କରିଛି। ନାମିବିଆରୁ 8ଟି ଆଫ୍ରିକୀୟ ଚିତା ଆସିବାର କିଛି ମାସ ପରେ ଦ୍ୱିତୀୟ ବ୍ୟାଚ୍ ଚିତାଙ୍କୁ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରୁ ଅଣାଯାଇଛି। ଏମାନଙ୍କ ମଧ୍ୟରେ ଅଛନ୍ତି 7ଟି ଅଣ୍ଡିରା ଏବଂ 5ଟି ମାଇ ଚିତାବାଘ। ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, କେନ୍ଦ୍ର ଜଙ୍ଗଲ ମନ୍ତ୍ରୀ ଭୂପେନ୍ଦ୍ର ସିଂଙ୍କ ଉପସ୍ଥିତିରେ ଚିତାଙ୍କୁ ଖୁଆଡ଼ରେ ଛଡ଼ାଯାଇଛି। ମହାଶିବରାତ୍ରିରେ ଏହା ରାଜ୍ୟକୁ ବଡ଼ ଉପହାର ବୋଲି ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ର ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ। ମଧ୍ୟପ୍ରଦେଶର କୁନୋ ଜାତୀୟ ପ୍ରାଣୀ ଉଦ୍ୟାନରେ ଏବେ ଚିତାଙ୍କ ସଂଖ୍ୟା 20ରେ ପହଞ୍ଚିଛି। ପୂର୍ବରୁ କୁନୋରେ 8ଟି ଚିତା ଥିବା ବେଳେ ଏବେ ଆସିଥିବା 12ଟି ନୂଆ ଚିତା ସେମାନଙ୍କ ସହିତ ଏକାଠି ରହିବେ ନାହିଁ। ଆନ୍ତର୍ଜାତୀୟ ମାନଦଣ୍ଡ ଅନୁସାରେ ଏହି ଚିତାବାଘ ଗୁଡ଼ିକୁ କୁନୋ ନ୍ୟାସନାଲ ପାର୍କରେ ମାସେ ଧରି କ୍ୱାରେଣ୍ଟାଇନରେ ରହିବେ। ନୂଆ ଚିତାଙ୍କ ପାଇଁ କୁନୋରେ 10ଟି ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ଏନକ୍ଲୋଜର ନିର୍ମାଣ କରାଯାଇଛି। କ୍ୱାରେଣ୍ଟିନ୍ ଶେଷ ହେବା ପରେ ଏମାନଙ୍କୁ 5 ବର୍ଗ କିଲୋମିଟର ବିଶିଷ୍ଟ ସ୍ୱତନ୍ତ୍ର ଏନକ୍ଲୋଜରରେ ଛଡ଼ାଯିବ। ଚିତାଙ୍କୁ ସୁରକ୍ଷିତ ରଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ସିସିଟିଭିରେ ତାଙ୍କର ଗତିବିଧିକୁ 24 ଘଣ୍ଟା ନିରୀକ୍ଷଣ କରାଯାଉଥିବା ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ କହିଛନ୍ତି। 17 ତାରିଖରେ 12ଟି ଚିତାକୁ ଆଣିବା ପାଇଁ ଦକ୍ଷିଣ ଆଫ୍ରିକା ଯାଇଥିଲେ ଭାରତୀୟ ବାୟୁସେନା ବିଶାଳ କାର୍ଗୋ ବିମାନ C-17 globe master. 18 ତାରିଖ ସକାଳ 8:30ରେ ତାହା ଚିତାଙ୍କୁ ଧରି ବାହାରିଥିଲା ଜୋହାନ୍ସବର୍ଗ ଏୟାରପୋର୍ଟରୁ। ସେପଟେ ବିମାନରେ ପରିବହନ ପାଇଁ ଦକ୍ଷିଣ ଆଫ୍ରିକାରେ ଚିତାକୁ ଅଚେତ କରି ବାକ୍ସରେ ଭର୍ତ୍ତି କରାଯାଇଥିଲା। ଏହିଭଳି ଗୋଟିଏ ଲେଖାଏଁ ଚିତା ବାକ୍ସ ଭିତରେ ଭର୍ତ୍ତି ହୋଇଥିଲେ। ଗ୍ଲୋବ୍ ମାଷ୍ଟର ବିମାନ ଚିତାଙ୍କୁ ଧରି ଦୀର୍ଘ 10 ଘଣ୍ଟାରେ ଉଡ଼ାଣ ପରେ ଶନିବାର ସକାଳ ପ୍ରାୟ 10ଟା 10 ମିନିଟରେ ପହଞ୍ଚିଥିଲା ମଧ୍ୟପ୍ରଦେଶ ଗ୍ୱାଲିୟରରେ। ସେଠାରେ ଅଧଘଣ୍ଟାରେ ବିରତି ପରେ ବାୟୁସେନାର MI-17 ହେଲିକପ୍ଟରରେ ଚିତାମାନେ ଆସିଥିଲେ 165 କିଲୋମିଟର ଦୂର ନିଜର ସ୍ଥାୟୀ ନିବାସ କୁନୋ ଅଭିମୁଖେ। ଦକ୍ଷିଣ ଆଫ୍ରିକାରୁ ମଧ୍ୟପ୍ରଦେଶକୁ ପ୍ରାୟ 8000 କିଲୋମିଟର ବିମାନ ଯାତ୍ରା କରି ଆସିଥିଲେ ବି ଏହି ଶିକାରୀ ଜନ୍ତୁର ହାବଭାବରେ ତିଳେ ମାତ୍ର କ୍ଳାନ୍ତିର ଚିହ୍ନବର୍ଣ୍ଣ ଦେଖିବାକୁ ମିଳିନଥିଲା। କୁନୋ ଜାତୀୟ ଉଦ୍ୟାନରେ ନବନିର୍ମିତ ସ୍ୱତନ୍ତ୍ର 10ଟି କ୍ୱାରେଣ୍ଟିନ୍ ଏନକ୍ଲୋଜରେ 12ଟି ଚିତାଙ୍କୁ ଛଡ଼ାଯାଇଥିବା ବେଳେ ଏବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଓ ଗତିବିଧି ଉପରେ 24 ଘଣ୍ଟିଆ ନଜର ରଖାଯିବ। ପରେ ସେମାନଙ୍କୁ ବଡ଼ ଖୁଆଡ଼ରେ ଛଡ଼ାଯିବ ଏବଂ ଶିକାର କରିବାର ସୁଯୋଗ ମିଳିବ। ସେହିପରି ପୂର୍ବରୁ ଗତବର୍ଷ ସେପ୍ଟେମ୍ବର 17ରେ ନାମିବିଆରୁ 8ଟି ଚିତାଙ୍କୁ ଅଣାଯାଇଥିଲା। 72ତମ ଜନ୍ମଦିନରେ ପ୍ରଧାନମନ୍ତ୍ରୀ ମୋଦି ବାଘଗୁଡ଼ିକୁ କୁନୋ ନ୍ୟାସନାଲ ପାର୍କ ମଧ୍ୟକୁ ଛାଡ଼ିଥିଲେ। ବର୍ତ୍ତମାନ ସେହି ଚିତାଗୁଡ଼ିକ ପ୍ରତି 3-4 ଦିନରେ ଥରେ ଶିକାର କରୁଥିବା ବେଳେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷ କହିଛନ୍ତି। ଭାରତ ସ୍ୱାଧୀନ ହେବା ପରେ ପରେ ବିଲୁପ୍ତ ହୋଇଯାଇଥିଲେ ଚିତା। ଦେଶରେ ଚିତା ପାଇଁ ଅନୁକୂଳ ପରିବେଶ ଥିଲେ ହେଁ ଏଠାରେ ରହିବାକୁ ଏହି ଦ୍ରୁତତମ ପ୍ରାଣୀ ନଥିଲେ। 1948ରେ ଭାରତରେ ଶେଷ ଚିତା ଦେଖିବାକୁ ମିଳିଥିଲା। 1952ରେ ତାହାକୁ ବିଲୁପ୍ତ ଘୋଷଣା କରିଦିଆଯାଇଥିଲା। ଦୀର୍ଘ 70 ବର୍ଷ ହେଲା ଭାରତରୁ ଚିତାବାଘ ବଂଶ ଲୋପ ପାଇଯାଇଥିଲା। ଏବେ ଏହାକୁ ପୁଣି ବିସ୍ତାର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ଗତବର୍ଷ ସେପ୍ଟେମ୍ବର 17ରେ ନାମିବିଆରୁ 8ଟି ଚିତାବାଘ ଆମଦାନୀ କରାଯାଇଥିଲା। 70 ବର୍ଷର ଅପେକ୍ଷା ପରେ ଗତବର୍ଷ ଭାରତକୁ ଫେରିଥିଲା ଏହି ବିରଳ ପ୍ରଜାତିର ଚିତାବାଘ। ନାମିବିଆରୁ ଭାରତ ଆସିବା ପରେ ଏହା ହେଉଛି ବିଶ୍ୱର ପ୍ରଥମ ଅନ୍ତଃମହାଦେଶୀୟ ଚିତା ସ୍ଥାନାନ୍ତର। ଏବେ ପୁଣି 12ଟି ନୂଆ ଚିତା ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରୁ ସ୍ୱତନ୍ତ୍ର ବିମାନରେ ଅଣାଯାଇ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଛି। ପ୍ରୋଜେକ୍ଟ ଚିତା ଅଧୀନରେ ଆଫ୍ରିକୀୟ ଦେଶରୁ ଦୁଇଟି ପର୍ଯ୍ୟାୟରେ ପ୍ରାୟ 20ଟି ଚିତାବାଘ ଭାରତ ଅଣାଯାଇ ସାରିଲାଣି। ଦକ୍ଷିଣ ଆଫ୍ରିକାରୁ ଚିତାକୁ ଆଣିବା ପାଇଁ 2009ରେ ଭାରତ ଓ ଆଫ୍ରିକୀୟ ସରକାରଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଥିଲା। 2020ରେ ସୁପ୍ରିମକୋର୍ଟ ଏଥିପାଇଁ ମଞ୍ଜୁର ଦେଇଥିଲେ। ତେବେ କୋଭିଡ ଯୋଗୁଁ ଏଥିରେ ବିଳମ୍ବ ହୋଇଥିଲା। ଏତେ ବର୍ଷ ପରେ ଏହା ସଫଳ ହୋଇପାରିଛି। ବିଶେଷଜ୍ଞଙ୍କ ଅନୁଯାୟୀ ଅଳ୍ପ ସଂଖ୍ୟକ ଚିତା ଆଣିଲେ ଫଳପ୍ରଦ ହୋଇପାରିବ ନାହିଁ। ତେଣୁ 5 ବର୍ଷରେ 50ଟି ଆଣିବାକୁ ଯୋଜନା ରହିଛି। ତାପରେ ଯାଇ ଭାରତରେ ଚିତାମାନଙ୍କର ପୁନଃ ବ୍ୟବସ୍ଥା ଉପରେ ବିଚାର କରାଯିବ। ଏହି ଲକ୍ଷ୍ୟ ପୂରଣ ପାଇଁ ଦକ୍ଷିଣ ଆଫ୍ରିକା ଏବଂ ନାମିବିଆରୁ ପ୍ରତିବର୍ଷ 8ରୁ 12 ଚିତା ଭାରତ ଆସିବ। ସେମାନଙ୍କୁ ମୁଖ୍ୟତଃ ରାଜସ୍ଥାନ ଓ ମଧ୍ୟପ୍ରଦେଶର ଜାତୀୟ ଉଦ୍ୟାନରେ ଛଡ଼ାଯିବାକୁ ଯୋଜନା ରହିଛି।